ଶୋଷ ଲାଗିଲେ ଆପଣ କ'ଣ ପିଅନ୍ତି? ପାଣି ପିଉଥିବେ ନିଶ୍ଚିତ। ହେଲେ କେବେ ଭାବିଛନ୍ତି କି ଏଭଳି ଏକ ସହର ଅଛି ଯେଉଁଠି ଶୋଷ ମେଣ୍ଟାଇବାକୁ ଲୋକେ ପାଣି ଭଳି ପିଅନ୍ତି ସଫ୍ଟ ଡ୍ରିଙ୍କସ୍? ଏଠାରେ ଝଡ଼ା ଫୁଙ୍କାରେ ବ୍ୟବହାର ହୁଏ କୋକାକୋଲା। ଏପରିକି ପ୍ରସାଦରେ ବି ବଣ୍ଟାଯାଏ ଏହି ସଫ୍ଟ ଡ୍ରିଙ୍କସ୍। ଏଠାକାର ଲୋକଙ୍କ ନିଶା ଦେଖି ପାଣିର ଦାମରେ କୋକ୍ ବିକ୍ରି କରୁଛି କମ୍ପାନୀ। ମେକ୍ସିକୋର ଚିଆପାସ୍ ସହରରେ ଦୁନିଆର ସବୁଠୁ ଅଧିକ କୋକ୍ ପିଅନ୍ତି ଲୋକେ। ଏହି ସହରକୁ 1960ରେ ପ୍ରଥମ ଥର କରି ଆସିଥିଲା କୋକାକୋଲା। କିଛିଦିନ ମଧ୍ୟରେ ଏହାର ଲୋକପ୍ରିୟତା ଏତେ ବଢ଼ିଗଲା ଯେ ଏହାକୁ ଧାର୍ମିକ ସଭାରେ ବଣ୍ଟାଗଲା। ଦେଖୁ ଦେଖୁ ସହରରେ ଏକ ଧାର୍ମିକ ଡ୍ରିଙ୍କ ପାଲଟିଗଲା କୋକାକୋଲା। ଏହାକୁ ପ୍ରସାଦ ଭଳି ବାଣ୍ଟିଲେ ଲୋକେ। ଶେଷରେ ଲୋକଙ୍କ ଚାହିଦାକୁ ଦେଖି ସହରରେ ଏକ ପ୍ଲାଣ୍ଟ ଖୋଲିଲା କମ୍ପାନୀ, ଯେଉଁଥିପାଇଁ ଆଜି ଏଠାରେ ପାଣି ଭଳି ଦାମରେ ବିକ୍ରି ହେଉଛି କୋକ୍। ଆଜି ସ୍ଥିତି ଏଭଳି ହୋଇଛି ଯେ ଦିନକୁ ପ୍ରାୟ 2 ଲିଟର ହିସାବରେ ବର୍ଷକୁ 800 ଲିଟର କୋକ୍ ପିଇଯାଆନ୍ତି ଚିଆପାସର ଜଣେ ବ୍ୟକ୍ତି। ଗତ 50 ବର୍ଷ ଧରି ଏଠାକାର ଲୋକଙ୍କୁ ଲାଗିଛି କୋକା କୋଲାର ନିଶା। ପିଲାଙ୍କଠାରୁ ନେଇ ବୁଢ଼ା ଯାଏ ସମସ୍ତେ ପାଣି ପରି ପିଅନ୍ତି କୋକାକୋଲା। ଜାଣି ଆଶ୍ଚର୍ଯ୍ୟ ହେବେ, 6 ମାସର ଶିଶୁକୁ ବି ଏଠାରେ ଦିଆଯାଏ କୋକାକୋଲା, ଯେଉଁଥିପାଇଁ ଏବେ ଗମ୍ଭୀର ରୋଗର ଶିକାର ହେଉଛନ୍ତି ଚିଆପାସର ବାସିନ୍ଦା। ଟାଇପ୍ 2 ଡାଇବେଟିସ୍ର ଶିକାର ଏଠାକାର ଅଧିକାଂଶ ଲୋକେ। କୋକାକୋଲାର ବହୁଳ ବ୍ୟବହାର ଯୋଗୁଁ ଚିଆପାସରେ ଏକ ମହାମାରୀ ପାଲଟିଛି ଡାଇବେଟିସ୍। ଏଠାରେ ଡାଇବେଟିସ୍ ଯୋଗୁଁ ପ୍ରତିବର୍ଷ ଯାଉଛି 3000 ଲୋକଙ୍କ ଜୀବନ। ତେବେ ଆପଣ ଜାଣିଛନ୍ତି କି ମଣିଷ ଶରୀର ପାଇଁ କେତେ କ୍ଷତିକାରକ କୋକାକୋଲା? ଆପଣଙ୍କୁ ମରଣ ମୁହଁକୁ ଠେଲିପାରେ ଏଥିରେ ଥିବା ମାତ୍ରାଧିକ ଚିନି। ଏକ ରିପୋର୍ଟ ଅନୁସାରେ ଜଣେ ପୁରୁଷ ଦିନକୁ 36 ଗ୍ରାମ ଏବଂ ଜଣେ ମହିଳା 25 ଗ୍ରାମ ଚିନି ଖାଇବା ଉଚିତ। ହେଲେ କୋକାକୋଲାର ଏକ 750 ମିଲିଲିଟର ବୋତଲରେ ରହିଛି ପ୍ରାୟ 40 ଗ୍ରାମର ଚିନି। ଅର୍ଥାତ୍ ଯଦି ଆପଣ ଦିନକୁ ଗୋଟିଏ ବୋତଲ କୋକ୍ ପିଉଛନ୍ତି, ତେବେ ଆପଣଙ୍କ ଶରୀରରେ ସୁଗାର ଲିମିଟ୍ ବଢ଼ିଯିବ। ଅଧିକ ସୁଗାର ଯୋଗୁଁ ଡାଇବେଟିସ୍ର ବିପଦ ବଢ଼ିବ ଆଉ ଲିଭର ଉପରେ ବି ପ୍ରଭାବ ପକାଇବ, ଯାହାକି ଲୋକଙ୍କୁ ମରଣ ମୁହଁକୁ ଠେଲିଦେବ। Bureau report, Prameya News 7 Digital.